ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ତୁମକୁ ପୁଣି ଥରେ ମୋର ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ଶ୍ରେଣୀ ନବମ ଜୀବବିଜ୍ଞାନର ଯେଉଁ ତୃତୀୟ ଅଧ୍ୟାୟ ଟିସ୍ୟୁକୁ କଣ୍ଟିନ୍ୟୁ କରିଥିଲେ, ତାକୁ ହିଁ ପଢ଼ିବା। ପୂର୍ବ ପାର୍ଟରେ ଆମେମାନେ ଉଦ୍ଭିଦ ଟିସ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି କ୍ଲିୟର କରିସାରିଥିଲେ ପାର୍ଟ ପାର୍ଟ ୱାଇଜ୍। ଠିକ୍ ଅଛି, ଆମେମାନେ ଅଳ୍ପ ଅଳ୍ପ କରିକି ପଢ଼ି ପଢ଼ି ଯାଉଥିଲେ। ଆଜିର କ୍ଲାସ୍ରେ ଆମେମାନେ ପଢ଼ିବା ପ୍ରାଣୀ ଟିସୁ କ'ଣ। ଠିକ୍ ଅଛି, ତ ପ୍ରାଣୀ ଟିସୁକୁ ଆଜି ଆମେ ଭଲ ଭାବରେ ବୁଝିବା। ପ୍ରାଣୀମାନଙ୍କର ଶରୀରରେ କେତେ ପ୍ରକାରର ଟିସୁ ରହିଥାଏ, ଏଇ ଟିସୁ ଗୁଡ଼ିକର ଲକ୍ଷଣ କ'ଣ, ଟିସୁ ଗୁଡ଼ିକ କିପରି ଭାବେ ତିଆରି ହୋଇଥାଏ, ଏଗୁଡ଼ିକର କାର୍ଯ୍ୟ କ'ଣ, ଏଇ ସବୁ ଜିନିଷକୁ ଆଜି ଆମେମାନେ ପଢ଼ିବା, ବୁଝିବା ଓ ଜାଣିବା। ତେବେ ଉଦ୍ଭିଦ ଶରୀର ପରି ପ୍ରାଣୀମାନଙ୍କ ଶରୀରରେ ମଧ୍ୟ ଅନେକ ଗୁଡ଼ିଏ ଟିସୁ ରହିଛି। ତାହେଲେ ଷ୍ଟୁଡେଣ୍ଟସ୍, ଚାଲ ସେ ଟିସୁ ଗୁଡ଼ିକ କ'ଣ କ'ଣ ଆଉ କିପରି ଭାବେ କାର୍ଯ୍ୟ କରିଥାଏ, ଏଇ ଭିଡ଼ିଓରେ ଆଜି ପଢ଼ିବା ଓ ଜାଣିବା। ଷ୍ଟୁଡେଣ୍ଟସ୍, ତୁମେ ସମସ୍ତେ ଜାଣିଛ ଯେ ଆମେମାନେ ଯେତେବେଳେ ଶ୍ୱାସକ୍ରିୟା କରୁ, ତେବେ ଆମେ ସାଧାରଣତଃ ଆମ ଛାତିର ସ୍ପନ୍ଦନକୁ ଅନୁଭବ କରିପାରିଥାଉ ନା, ଯେତେବେଳେ ମଧ୍ୟ ଆମେ ଶ୍ୱାସକ୍ରିୟା କରୁ। ସେହିଭଳି ଆମେମାନେ ଯେତେବେଳେ କ'ଣ କରୁ ନା ଚାଲିବା ଓ ଧାଇଁବା ବେଳେ ଆମେ କେଉଁ ଅଙ୍ଗର ବ୍ୟବହାର କରୁ? ଆମ ଶରୀର ଭିତରୁ ଆମ ଗୋଡ଼ର ବ୍ୟବହାର କରିଥାଉ ନା? ତେବେ ଏହା ମଧ୍ୟ ଆମର ଗୋଟିଏ ଅଙ୍ଗ। ତେବେ ଏଇ ଅଙ୍ଗ ଗୁଡ଼ିକ କାର୍ଯ୍ୟ କରେ କିପରି, ତାହା ବି ଆମେମାନେ ଜାଣିବା ଓ ଏଇ ଯେଉଁ ଅଙ୍ଗ ଗୁଡ଼ିକର ଚଳନ ପଛରେ ଟିସୁର କ'ଣ କାର୍ଯ୍ୟ, ସେଇଟା ବି ପଢ଼ିବା। ତେବେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ କାର୍ଯ୍ୟ ଗୁଡ଼ିକୁ କରିବା ପାଇଁ ଆମ ଶରୀରରେ ବିଭିନ୍ନ ପ୍ରକାରର ଅଙ୍ଗ ଗୁଡ଼ିକ ଅଛି। ଆଉ ଏଇ ଅଙ୍ଗ ଗୁଡ଼ିକ ମଧ୍ୟରେ କିପରି ଅଙ୍ଗ ଗୁଡ଼ିକ ଗଠିତ ଆମେମାନେ ଜାଣିଥିଲେ ନା? ଅନେକ ଗୁଡ଼ିଏ ଟିସୁର ସମାହାରକୁ ନେଇକି ଗୋଟିଏ ଗୋଟିଏ ଅଙ୍ଗ ଗଠିତ ହୋଇଥାଏ ବୋଲି ଆମେ ପଢ଼ିଥିଲେ ଆଉ ଜାଣିଥିଲେ। ତେବେ ଆମ ଶରୀରର ଏହି ଅଙ୍ଗ ଗୁଡ଼ିକୁ ସଞ୍ଚଳନ କରିବା ପାଇଁ ଅନେକ ଗୁଡ଼ିଏ ବିଶେଷ କୋଷ ରହିଛି। ଆଉ ଏଇ କୋଷ ଗୁଡ଼ିକୁ ହିଁ କ'ଣ କୁହାଯାଏ? ସାଧାରଣତଃ ଏଗୁଡ଼ିକୁ ପେଶୀ କୋଷ ବୋଲି କୁହାଯାଏ। କ'ଣ କୁହାଯାଏ ନା ପେଶୀ କୋଷ। ଠିକ ଅଛି। ତ ବର୍ତ୍ତମାନ ତୁମେମାନେ ଯେପରି ଜାଣିଲ, ଆମେ ଶ୍ୱାସକ୍ରିୟା ପାଇଁ ଆମ ଶରୀରର କେଉଁ ଅଙ୍ଗକୁ ବ୍ୟବହାର କରିଥାଉ ବା ଆମର ଗୋଟିଏ ଆଭ୍ୟନ୍ତରୀଣ ଅଙ୍ଗ ଯାହାକି ହେଉଛି ଫୁସଫୁସ। ଶ୍ୱାସକ୍ରିୟା ପାଇଁ ସାଧାରଣତଃ ଆମେମାନେ ଫୁସଫୁସକୁ ବ୍ୟବହାର କରିଥାଉ। ସେହିଭଳି ଚାଲିବା ଓ ଧାଇଁବା ପାଇଁ ଆମେମାନେ ଆମର ଗୋଡ଼କୁ ବ୍ୟବହାର କରିଥାଉ। ତେବେ ଏ ଗୋଡ଼ ଗୁଡ଼ିକର ଚଳନ କିପରି ହୁଏ ନା ଏହି ପେଶୀକୋଷ ଦ୍ୱାରା ହିଁ ଏହି କାର୍ଯ୍ୟ ଗୁଡ଼ିକ କ'ଣ ହୋଇଥାଏ ନା ସମ୍ଭବ ହୋଇଥାଏ ଆମ ଶରୀରରେ। ତେବେ ଷ୍ଟୁଡେଣ୍ଟସ୍, ଆମ ଶରୀରରେ ଅନେକ ଗୁଡ଼ିଏ ପେଶୀକୋଷ ରହିଛି ଓ ଏହି ପେଶୀକୋଷ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଫଳରେ ହିଁ କ'ଣ ହୋଇଥାଏ ନା ଆମର ଏହି ଅଙ୍ଗ ଗୁଡ଼ିକର ଚାଳନା ବା ସଞ୍ଚାଳନା ସମ୍ଭବପର ହୋଇଥାଏ। ଶ୍ୱାସକ୍ରିୟା ସମୟରେ ଆମେମାନେ କ'ଣ କରିଥାଉ ନା ବାୟୁରୁ ଅମ୍ଳଜାନକୁ ସାଧାରଣ ଭାବରେ ଗ୍ରହଣ କରିଥାଉ। ତେବେ ଯେତେବେଳେ ଏଇ ଅମ୍ଳଜାନଟାକୁ ଆମେ ଶରୀର ଭିତରକୁ ଗ୍ରହଣ କରିଥାଉ, ଏହା ଶରୀରର କେଉଁଠାକୁ ଯାଏ, ସେଠାରେ ଯାଇକି କ'ଣ କରେ, ତୁମେମାନେ ଜାଣିଛ କି? ତାହେଲେ ଆସ ଆଜି ଆମେମାନେ ଜାଣିବା ଯେ ଏହା କେଉଁଠିକୁ ଯାଏ ଓ ତାର କାର୍ଯ୍ୟ କ'ଣ। ତୁମେମାନେ ଯେତେବେଳେ ବି ବାୟୁରୁ ଅମ୍ଳଜାନ ନିଅ, ଇଏ କ'ଣ କରେ ନା ଆମ ଫୁସଫୁସ ଭିତରକୁ ପ୍ରବେଶ କରେ। ଯେତେବେଳେ ଫୁସଫୁସ ଭିତରକୁ ପ୍ରବେଶ କରିସାରେ, ତାପରେ କ'ଣ ହୁଏ ନା ରକ୍ତ ମାଧ୍ୟମରେ ବା ରକ୍ତ ଦେଇକି ଇଏ କ'ଣ କରେ, ଶରୀର ଭିତରେ ଥିବା ଅନେକ ଗୁଡ଼ିଏ କୋଷ ପାଖରେ ଯାଇକି ପହଞ୍ଚେ। ଷ୍ଟୁଡେଣ୍ଟସ୍, ଆମେମାନେ ଶ୍ୱାସକ୍ରିୟାରେ ଯେଉଁ ବାୟୁକୁ ଗ୍ରହଣ କରିଥାଉ, ସାଧାରଣତଃ ସେଇ ବାୟୁ କ'ଣ ହେଇଥାଏ, ପ୍ରଥମେ ଆମ ଶରୀରର ଫୁସଫୁସରେ ପହଞ୍ଚେ। ତାପରେ ଆମ ରକ୍ତ ମାଧ୍ୟମ ଦେଇକି କ'ଣ ହୁଏ ନା ସିଏ ଶରୀର ଭିତରେ ରହିଥିବା ବିଭିନ୍ନ କୋଷରେ ଅମ୍ଳଜାନକୁ ପହଞ୍ଚେଇଥାଏ। ତେବେ ଆମ ଶରୀର ଭିତରେ ଏଇ ଅମ୍ଳଜାନର କାର୍ଯ୍ୟ କ'ଣ ବର୍ତ୍ତମାନ ଜାଣିବା। ଆମ ଶରୀର ଭିତରେ ଅନେକ ଗୁଡ଼ିଏ କୋଷ ଗୁଡ଼ିକ ରହିଛି। ତେବେ ଏଇ କୋଷ ଗୁଡ଼ିକରେ ଅମ୍ଳଜାନର କାର୍ଯ୍ୟ କ'ଣ? ରକ୍ତ କ'ଣ କରେ ନା ସାଧାରଣତଃ ଯେଉଁ ରହିଲା ଆମର ଯେତିକି ବି ଖାଦ୍ୟ ଓ ଅମ୍ଳଜାନକୁ କ'ଣ କରିଥାଏ, ପରିବହନ କରିକି ଶରୀରର ବିଭିନ୍ନ ଅଂଶକୁ ପଠେଇଥାଏ ବା ବିଭିନ୍ନ ଅଂଶ ମାନେ ବିଭିନ୍ନ କୋଷକୁ ପଠେଇଥାଏ। ଆଉ କ'ଣ କରିଥାଏ ନା ତୁମର ଯେତିକି ବି ରହିଲା ବର୍ଜ୍ୟବସ୍ତୁ, ତେବେ ବର୍ଜ୍ୟବସ୍ତୁ ତ ଆମର ଫୁସଫୁସ ଦ୍ୱାରା ନିଷ୍କାସିତ ହୁଏନି। ଆମ ଶରୀର ଭିତରେ ଯେପରି ତୁମେମାନେ ଅମ୍ଳଜାନକୁ ଗ୍ରହଣ କର, ବିଭିନ୍ନ ପ୍ରକାରର ଖାଦ୍ୟ ଖାଅ, ତେବେ ସେଇ ଖାଦ୍ୟରୁ କ'ଣ ହୁଏ, ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ମଧ୍ୟ ବାହାରିଥାଏ। ତେବେ ଆମ ରକ୍ତ କ'ଣ କରେ ନା ଏଇ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ କରେ ଯକୃତ ଓ ବୃକକ ଦେଇକି। ତେବେ ଏହି ଦୁଇଟା ଶରୀରର ଯେଉଁ ଅଙ୍ଗ ଦେଇକି କ'ଣ ହୁଏ ନା ଆମ ଶରୀରର ଯେତିକି ବି ବର୍ଜ୍ୟବସ୍ତୁ ଅଛି ସେଗୁଡ଼ିକୁ ରକ୍ତ କ'ଣ କରିଥାଏ ନା ନିଷ୍କାସିତ କରିଥାଏ। ତେବେ ଏଥିପାଇଁ ଆମର ଯେଉଁ ରକ୍ତ ରହିଲା ଆଉ ଯେଉଁ ପେଶୀ ରହିଲା, ଏ ଦୁଇଟା ମଧ୍ୟ କ'ଣ ନା ଗୋଟିଏ ଗୋଟିଏ ଟିସୁର ଉଦାହରଣ। ତେବେ ଦୁଇଟା ଆମର ଟିସୁର ଉଦାହରଣ କ'ଣ ନା ଗୋଟିଏ ହେଉଛି ରକ୍ତ ଆଉ ଗୋଟିଏ ହେଉଛି ପେଶୀ।
ଦୁଇଟା ଯାକ ହେଉଛି ପ୍ରାଣୀ ଟିସ୍ୟୁର ଗୋଟିଏ ଗୋଟିଏ ଉଦାହରଣ। ତେବେ ପ୍ରାଣୀ ଟିସ୍ୟୁରେ ରକ୍ତ ମଧ୍ୟ ଏକ ମୁଖ୍ୟ ଭୂମିକା ନିର୍ବାହ କରେ। ତେବେ ଯଦି ତୁମେମାନେ ପ୍ରାଣୀ ଟିସ୍ୟୁର କାର୍ଯ୍ୟକୁ ଲକ୍ଷ୍ୟ କରିବ, ତେବେ ପ୍ରାଣୀ ଟିସ୍ୟୁକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଆମେମାନେ ପ୍ରଥମେ କ'ଣ କରିବା? ସେଗୁଡ଼ିକ କ'ଣ ଗୋଟେ ଗୋଟେ ଜାଣିନେବା, ତାପରେ ଗୋଟିଏ ଗୋଟିଏକୁ ପୁରା ଭଲ ଭାବରେ ଆଉ ଡିଟେଲ୍ସରେ ପଢ଼ି ପଢ଼ି ବୁଝି ବୁଝି ଯିବା। ଆମ ଶରୀର ଭିତରେ ଅନେକ ଗୁଡ଼ିଏ କାର୍ଯ୍ୟ ହେଉଛି, ଆଉ ତୁମେମାନେ ଯେପରି ଜାଣିଛ, ଅନେକ ପ୍ରକାରର ଟିସ୍ୟୁକୁ ନେଇକି ହିଁ କ'ଣ ଗଠିତ? ଆମର ଅଙ୍ଗ ଗୁଡ଼ିକ ଗଠିତ। ତେବେ ଆମ ଶରୀରରେ ରହିଥିବା ବିଭିନ୍ନ ଅଙ୍ଗ ଗୁଡ଼ିକର କାର୍ଯ୍ୟ ମଧ୍ୟ ଭିନ୍ନ ଭିନ୍ନ। ସେହିଭଳି କାର୍ଯ୍ୟର ପ୍ରକାର ଦୃଷ୍ଟି ଦେଖିବାକୁ ଗଲେ ଏଇ ଯେଉଁ ପ୍ରାଣୀ ଟିସ୍ୟୁକୁ ମଧ୍ୟ କ'ଣ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି କ'ଣ ତୁମର ଏପିଥେଲିଆଲ ଟିସ୍ୟୁ, ଦ୍ୱିତୀୟଟା ହେଉଛି କ'ଣ ସଂଯୋଜକ ଟିସ୍ୟୁ, ତୃତୀୟଟା ହେଉଛି ପେଶୀ ଟିସ୍ୟୁ, ଆଉ ଚତୁର୍ଥଟା ହେଉଛି କ'ଣ ନା ସ୍ନାୟୁ ଟିସ୍ୟୁ। ତ ତୁମେମାନେ ଏସବୁ ନୋଟ୍ ଡାଉନ୍ କରିଦିଅ, କ'ଣ କ'ଣ ପ୍ରାଣୀ ଟିସ୍ୟୁ ରହିଛି, କେତେ ପ୍ରକାରର, ଆଉ କାର୍ଯ୍ୟ ଦୃଷ୍ଟିରୁ ଏମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି? କାର୍ଯ୍ୟ ଦୃଷ୍ଟିରୁ ପ୍ରାଣୀ ଟିସ୍ୟୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକ କ'ଣ ତୁମର ଏପିଥେଲିଆଲ ଟିସ୍ୟୁ, ଦ୍ୱିତୀୟଟା ହେଉଛି ସଂଯୋଜକ ଟିସ୍ୟୁ, ତୃତୀୟଟା ହେଉଛି ପେଶୀ ଟିସ୍ୟୁ, ଆଉ ଚତୁର୍ଥଟା ହେଉଛି ସ୍ନାୟୁ ଟିସ୍ୟୁ। ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ ଜାଣିନେବା ଏପିଥେଲିଆଲ ଟିସ୍ୟୁର ଲକ୍ଷଣ କ'ଣ, ତାପରେ ଆମେମାନେ ତାର କାର୍ଯ୍ୟକୁ ଜାଣିନେବା। ଠିକ୍ ଅଛି? ତେବେ ଏପିଥେଲିଆଲ ଟିସ୍ୟୁର ଲକ୍ଷଣ କ'ଣ ନା ଏଥିରେ ଅନ୍ତଃକୋଷୀୟ ସ୍ଥାନ ଓ ଅନ୍ତଃକୋଷୀୟ ଆଧାର ନଥାଏ। ଠିକ୍ ଅଛି? ଏଇ ଦୁଇଟା ଯାକ ଜିନିଷ ଏଥିରେ ନଥାଏ। ତେବେ ତୁମେମାନେ ପୂର୍ବ ପାର୍ଟରେ ଯେତେବେଳେ ପଢ଼ିଥିଲ, ସେତେବେଳେ ଜାଣିଥିଲ ଉଦ୍ଭିଦ କୋଷ ଗୁଡ଼ିକରେ କ'ଣ ଥାଏ? ସାଧାରଣତଃ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ସେଥିରେ ବଡ଼ ଆକାରରେ ରହିଥାଏ ଓ ସେଥିରେ ଥାଏ। କିନ୍ତୁ ଏଥିରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଓ ଅନ୍ତଃକୋଷୀୟ ଆଧାର ଗୁଡ଼ିକ ନଥାଏ, ଜମାରୁ ମଧ୍ୟ ଏଥିରେ ନଥାଏ। ଠିକ୍ ଅଛି? ଯେଉଁମାନେ ବି ସେଇ ଭିଡ଼ିଓ ଗୁଡ଼ିକ ଦେଖିନ, ପ୍ରଥମେ ସେଇଟା ଦେଖିନିଅ, ତାର ଡାଇଗ୍ରାମ ସହିତ ମୁଁ ବୁଝେଇଛି, ତ ତୁମେମାନେ ଏଇଟା ମଧ୍ୟ ବୁଝିପାରିବ। ଠିକ୍ ଅଛି? ପ୍ରାଣୀ ଟିସ୍ୟୁରେ କ'ଣ ନଥାଏ ନା ପ୍ରାଣୀ ଟିସ୍ୟୁରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଓ ଅନ୍ତଃକୋଷୀୟ ଆଧାର ଗୁଡ଼ିକ ନଥାଏ। ଆଉ କ'ଣ ୟାର ଲକ୍ଷଣ ନା ୟାର ଯେଉଁ ଯେତିକି ବି ରହିଲେ କୋଷ ଗୁଡ଼ିକ ପୁନର୍ଉଦ୍ଭବନ କ୍ଷମ। ଠିକ୍ ଅଛି? ତ ପୁନରୁଦ୍ଭବନ କ୍ଷମର ଅର୍ଥଟା କ'ଣ ଏଇଠି ପ୍ରଥମେ ଆମେ ମାନେ ସେଇଟା ଜାଣିନେବା। ମନେକର ଧରିନିଅ ତୁମ ଶରୀରର କୌଣସି ଗୋଟିଏ କୋଷ ନଷ୍ଟ ହେଇଯାଉଛି। ଠିକ୍ ଅଛି? କିଛି କାରଣରୁ ମଧ୍ୟ ଏଇ ଯେଉଁ କୋଷ ଗୁଡ଼ିକ ନଷ୍ଟ ହେଇଯାଉଛି, ତୁମେମାନେ କୋଉଠି ପଡ଼ିଗଲ କିମ୍ବା କିଛି ବି କାରଣବଶତଃ ସେଗୁଡ଼ିକ ନଷ୍ଟ ହେଇଗଲେ ବା ମୃତ କୋଷ ଗୁଡ଼ିକ ପୁଣି ଥରେ କ'ଣ କରିପାରିବେ ନା ନୂତନ କୋଷରେ କ'ଣ କରିପାରିବେ? ବୃଦ୍ଧି ହେଇପାରିବେ। ତେବେ ଏଇ କୋଷ ଗୁଡ଼ିକ ପୁନରୁଦ୍ଭବନ କ୍ଷମ, ଯଦି କୌଣସି ଜାଗାରେ ଇଏ କ'ଣ ହେଲା ନା ମୃତ ବା କ୍ଷତ କୋଷ ହୋଇଥିବ। ତାପରେ କ'ଣ ନା ଏହି କୋଷ ଗୁଡ଼ିକରେ ଆଧାର ଝିଲ୍ଲି ଉପରେ ସଜ୍ଜିତ। ଆଧାର ଝିଲ୍ଲି କ'ଣ? ତୁମେମାନେ ଜାଣିଛ, ସାଧାରଣତଃ ପ୍ରାଣୀ କୋଷ ଗୁଡ଼ିକରେ କ'ଣ ଥାଏ? ମେମ୍ବ୍ରେନ୍ ଥାଏ ନା ସେଲ୍ ମେମ୍ବ୍ରେନ୍ ଥାଏ। ତ ଇଏ କ'ଣ ହୁଏ ନା ସେଇ ଆଧାର ଝିଲ୍ଲି ଉପରେ ହିଁ ୟାର କୋଷ ଗୁଡ଼ିକ ସଜ୍ଜିତ ହୋଇକି ରହିଥାନ୍ତି। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ବର୍ତ୍ତମାନ ଜାଣିଲ ୟାର କିଛିଟା ଲକ୍ଷଣ। ଏହି କୋଷ ଗୁଡ଼ିକ ପୁଣି ଥରେ କ'ଣ କରିଥାନ୍ତି ନା ଯେହେତୁ ଏଗୁଡ଼ିକ କ'ଣ ଜୀବନ୍ତ କୋଷ, ତେଣୁକରି ଏଗୁଡ଼ିକ ପୁନରୁଦ୍ଭବନ କ୍ଷମ ମଧ୍ୟ। ଆଉ ଏଥିରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ଜମାରୁ ମଧ୍ୟ ନଥାଏ। ଯେହେତୁ ଏଥିରେ କ'ଣ ନଥାଏ, ଆମର ସେଲୱାଲଟା ନଥାଏ, ତେଣୁକରି ଏ ଭିତରେ ଅନ୍ତଃକୋଷୀୟ ସ୍ଥାନ ଗୁଡ଼ିକ ମଧ୍ୟ ନଥାଏ। ତ ଇଏ ଥିଲା ତାର କିଛି ଲକ୍ଷଣ। ବର୍ତ୍ତମାନ ଆମେମାନେ ଜାଣିବା ୟାର କାର୍ଯ୍ୟ। ବର୍ତ୍ତମାନ ପଢ଼ିବା ତାର କାର୍ଯ୍ୟ ଗୁଡ଼ିକ କ'ଣ କ'ଣ, କାହାର ନା ଏପିଥେଲିଆଲ ଟିସ୍ୟୁର। ପ୍ରାଣୀ ଟିସ୍ୟୁରେ ଯେଉଁ ଏପିଥେଲିଆଲ ଟିସ୍ୟୁଟି ରହିଛି, ତାର କାର୍ଯ୍ୟ କ'ଣ ମୁଖ୍ୟତଃ ନା ଆମ ଶରୀରକୁ ଯେତିକି ବି ବାହ୍ୟ ଆଘାତରୁ ରକ୍ଷା କରିବା। ଠିକ୍ ଅଛି? ତ ବାହ୍ୟ ଆଘାତ ଯେମିତିକି ଶରୀରକୁ ଜଳକ୍ଷୟ, ଆଉ କ'ଣ ନା ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ମଧ୍ୟ ଇଏ କ'ଣ କରିଥାଏ? ଆମ ଶରୀରକୁ ରକ୍ଷା କରିଥାଏ ବା ପ୍ରୋଟେକ୍ଟ କରିଥାଏ। ତେବେ ଯେହେତୁ ଆମର କୋଷ ଗୁଡ଼ିକ ଉପରେ କ'ଣ ରହିଥାଏ ନା ଏପିଥେଲିଆଲ ଟିସ୍ୟୁ ରହିଥାଏ, ସେ କ'ଣ କରିଥାଏ? ଯେତିକି ବି ବାହ୍ୟ ରୋଗ ଜୀବାଣୁ ସାଧାରଣତଃ ଆମ ଶରୀର ଭିତରେ ପ୍ରବେଶ କରିବାକୁ ଦିଏ ନାହିଁ। ଓ କ'ଣ କରେ? ଜଳକ୍ଷୟ। ତୁମେମାନେ ଯେତେବେଳେ ସାଧାରଣ ପାଣିରେ ମଧ୍ୟ ଗାଧାଅ, ତୁମର କ'ଣ ଶରୀରର କିଛି ବି କୋଷ କିମ୍ବା ଟିସ୍ୟୁ ନଷ୍ଟ ହୁଏ କି ନା? ତ ଇଏ କ'ଣ କରେ? ଯେହେତୁ ଇଏ ରହିଛି, ତେଣୁକରି ସାଧାରଣ ଜଳକ୍ଷୟରେ ମଧ୍ୟ ଆମ ଶରୀର ନଷ୍ଟ ହୁଏ ନାହିଁ। ଆଉ ତୁମମାନଙ୍କୁ ଯେପରି କହିଲି, ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ମଧ୍ୟ ଇଏ ଆମକୁ ରକ୍ଷା କରିଥାଏ। ତ ଇଏ ରହିଲା ୟାର ମୁଖ୍ୟ କାର୍ଯ୍ୟ ଗୋଟିଏ। ଆଉ ଗୋଟିଏ ୟାର କାର୍ଯ୍ୟ ହେଉଛି କ'ଣ? ଇଏ ବିଭିନ୍ନ କାର୍ଯ୍ୟରେ ଆମକୁ ସାହାଯ୍ୟ କରେ। ଯେଭଳିକି ତୁମେମାନେ ଦେଖ ଏଠି, ଯେପରିକି ଖାଦ୍ୟ ଶୋଷଣ, ରେଚନ, ଆଉ କ'ଣ କାର୍ଯ୍ୟ ନା ତୁମର କ୍ଷରଣ, ଶ୍ୱସନ କାର୍ଯ୍ୟରେ ମଧ୍ୟ ଇଏ ଆମକୁ କ'ଣ କରେ? ଏହି ଯେଉଁ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରେ। ଆଉ କ'ଣ କରେ ନା ସ୍ନାୟବିକ ଆବେଗ ଗ୍ରହଣ। ଯେତିକି ବି ସ୍ନାୟବିକ ଆବେଗ ରହିଛି ଆମ ଶରୀରରେ, ଯାହା ବି ଗ୍ରହଣ ହେଲା ବେଳେ ଇଏ କ'ଣ କରେ? ସେ ପ୍ରକ୍ରିୟାରେ ଆମକୁ ସାହାଯ୍ୟ କରେ। ତାକୁ ଛାଡ଼ିକି ପ୍ରାଣୀମାନଙ୍କର ପ୍ରଜନନ ପ୍ରକ୍ରିୟାରେ ମଧ୍ୟ କ'ଣ କରେ ନା ଏପିଥେଲିଆଲ ଟିସ୍ୟୁ ଅନେକ ମାତ୍ରାରେ ଆମକୁ ସାହାଯ୍ୟ କରିଥାଏ।
ତ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଜାଣିଲେ ପ୍ରାଣୀ ଟିସ୍ୟୁର ଇଣ୍ଟ୍ରୋଡକ୍ସନ୍। ଆମେମାନେ ପଢ଼ିଲେ ପ୍ରାଣୀ ଟିସ୍ୟୁକୁ କେତେ ଭାଗରେ ବିଭକ୍ତ କରାଯାଇଛି କାର୍ଯ୍ୟ ଅନୁସାରେ, ସେଟା ଜାଣିଲେ, ଚାରି ଭାଗରେ ବିଭକ୍ତ କରାଯାଇଛି। ତ ତାର ପ୍ରଥମ ଟିସ୍ୟୁଟିକୁ ଆମେମାନେ ଭଲ ଭାବରେ ଜାଣିଲେ, ଯେଉଁଟାକି ଥିଲା ଏପିଥେଲିଆଲ ଟିସ୍ୟୁ। ଏପିଥେଲିଆଲ ଟିସ୍ୟୁର କାର୍ଯ୍ୟ ଓ ଲକ୍ଷଣ ଗୁଡ଼ିକ ବିଷୟରେ ଭଲ ଭାବରେ ଜାଣିଲେ ଓ ବୁଝିଲେ। ହୋପ୍ ତୁମେମାନେ ଆଜି ଏଇ ଯେଉଁ କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ତାକୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେମାନେ କ୍ଲିୟର କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବନି।